ଆମେରିକାର ନୂଆ ରାଷ୍ଟ୍ରପତି, ଆପଣଙ୍କୁ ଲାଗୁଥିବ ଡୋନାଲ୍ଡ ଟ୍ରମ୍ପ ତ ଆମେରିକାର ନୂଆ ରାଷ୍ଟ୍ରପତି, ତାହେଲେ ନୂଆ ରାଷ୍ଟ୍ରପତି ଅନ୍ୟ କିଏ ହେବେ? ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, ଯାହା ଫଟୋ ମାଧ୍ୟମରେ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଇସ୍ରାଏଲ ଏବଂ ଇରାନର ଏହି ଘଟଣା ମଧ୍ୟରେ ଟ୍ରମ୍ପ ପଶିବା, ଆକ୍ରମଣ କରିବା, ନେତନ୍ୟାହୁ ତାଙ୍କୁ ଧନ୍ୟବାଦ ଦେବା, ନେତନ୍ୟାହୁ ତାଙ୍କୁ ସାହାଯ୍ୟ କରିବା ପାଇଁ ନ କହିଲେ ବି ଆମେରିକା ତାଙ୍କୁ ସାହାଯ୍ୟ କରିବା ଅନେକ ଗୁଡ଼ିଏ ସୂଚନା ଦିଏ। ଇରାନର ଯିଏ ମୁଖ୍ୟ ରହିଛନ୍ତି, ସୁପ୍ରିମ ଲିଡର ରହିଛନ୍ତି, ସେ ଗୋଟିଏ କଥା ସବୁବେଳେ ସ୍ପଷ୍ଟ କରିଥିଲେ ଯେ ଇସ୍ରାଏଲ ଆମକୁ ବେଶୀ ବଡ଼ କ୍ଷତି କରିପାରିବ ନାହିଁ। ଏହାର ଅର୍ଥ ଆମେରିକା ହିଁ ଆମକୁ ବେଶୀ ବଡ଼ କ୍ଷତି କରିପାରିବ। ଇସ୍ରାଏଲର ସେଇ ପାୱାର ନାହିଁ ଯିଏକି ଇରାନକୁ ମଜା ଚଖାଇ ପାରିବ ବା ଇରାନକୁ ବିଭିନ୍ନ ପ୍ରକାରେ ନଷ୍ଟ କରିପାରିବ। ସେଇଥିପାଇଁ ଆମେରିକାକୁ ମଝିକୁ ଆସିବା ପାଇଁ ପଡୁଛି। ଯଦି ଇସ୍ରାଏଲ ଇରାନ ସହିତ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ରୂପରେ ସକ୍ଷମ ହୋଇଥାନ୍ତା, ତାହେଲେ ଆମେରିକାକୁ ପ୍ରବେଶ କରିବା ପାଇଁ ପଡ଼ିନଥାନ୍ତା।